ସାବଧାନ, ଦେବୀ ମୁହାଣରେ ବୁଲୁଛି କୁମ୍ଭୀର। ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ। ପୂର୍ବରୁ ଅସ୍ତରଙ୍ଗ ଜାହାନିଆ ସମୁଦ୍ରଠାରେ ଲୋକେ ଦେଖିଥିଲେ କୁମ୍ଭୀର। ଏବେ ଦେବୀ ନଦୀ ମୁହାଣରେ କୁମ୍ଭୀରର ଆତଙ୍କ। ଲୋକଙ୍କ ସୁରକ୍ଷା ଚିନ୍ତାକୁ ନେଇ ବନ ବିଭାଗ କରୁଛି କ'ଣ? ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଦେବୀ ନଦୀ ମୁହାଣ ଅଞ୍ଚଳରେ କୁମ୍ଭୀର ଆତଙ୍କ। କିଛିଦିନ ପୂର୍ବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ନଗର ଗ୍ରାମ ପଞ୍ଚାୟତ ସନ୍ନିକଟ ପ୍ରବାହୀ ଦେବୀ ନଦୀରେ ଦେଖାଦେଇଥିଲା କୁମ୍ଭୀର। ସ୍ଥାନୀୟ ଅଞ୍ଚଳର କିଛି ଯୁବ ମାଛ ଧରିବାକୁ ଯାଇଥିବା ବେଳେ ନିଜ ଫୋନ୍ରେ ଭିଡ଼ିଓ ସୁଟିଂ କରିଥିଲେ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ଏହା ସହ ପୀର ଜାହାନିଆ ସମୁଦ୍ର କୂଳରେ କୁମ୍ଭୀର ଦେଖାଯାଇଥିବା ବେଳେ ପୁନର୍ବାର ଅସ୍ତରଙ୍ଗ ସମୁଦ୍ର କୂଳ ଅଳଙ୍କଣା ନିକଟରେ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳ ଲୋକେ ସମୁଦ୍ର କୂଳକୁ ଯିବା ସମୟରେ ଦେଖିଥିଲେ କୁମ୍ଭୀରଟି ସମୁଦ୍ର କୂଳରେ ଖରା ଖାଉଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଲୋକମାନେ କୁମ୍ଭୀର ଫଟୋ ମଧ୍ୟ ଉଠାଇଥିଲେ। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ବାରମ୍ବାର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ କେବଳ ପୀର ଜାହାନିଆ ନିକଟରେ କେବଳ ସଚେତନତା କରି କାମ ସାରି ଦେଇଛି ବନ ବିଭାଗ। କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ଦୂରଦୂରାନ୍ତର ପର୍ଯ୍ୟଟକ। ନଦୀକୂଳିଆ ଅଞ୍ଚଳବାସୀମାନେ ସେମାନଙ୍କ ନିତ୍ୟ କାର୍ଯ୍ୟ ପାଇଁ ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଯଥାଶୀଘ୍ର ବନ ବିଭାଗ ପକ୍ଷରୁ କୁମ୍ଭୀରଟିକୁ ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।